ପାୟା ଆପଣମାନଙ୍କ ମନୋରଞ୍ଜନ କଳାକାର କିଛି ସମୟ ପାଇଁ ଆସୁଛନ୍ତି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଅଖାବାୟା। କଣରେ କଣ ଜାରେ ସେଗୁଡାକ? ଏଇ ଆରେ ମୂର୍ଖ ପିଲା, କୁଆଡେ କୁକୁର ପିଲା ଧରି ପଳେଇ ଆସିଲୁ ରେ ଭିତରକୁ? ଆ ରେ ଭैया, କୁଆଡେ କୁକୁଡ଼ା ଚୋରି ଧରି ପଳେଇଛୁ କିରେ? ଏ ମୂର୍ଖ ପିଲା, କଣ ରେ ସେ? ଏ ଭैया, ରେ ଭैया, କଣ ସବୁ କୁକୁଡ଼ା ବିଲେଇ କୁକୁର ଧରି ପଳେଇ ଆସିଲେ ଭିତରୁ? ତୁ କଣ ଏଇଟା ନେ କଣଟା ରେ ସେଟା? ଏଇ ଭैया, ରେ ଏଇ ଭैया, ଏଇ ଆରେ ସେଟା କଣଟା ରେ? ଏ ଭैया, ସେଟା ତତେ କଣ ପାଇଁ ଦିଆହେଲା? ସେଟା କଣଟା କି?
ଏ ମୋର ଧନ।
କୁଲଫି ମଲେଇ ନାଇଁ ରେ ଚଣ୍ଡାଳ। ଏ ସେଟା ଓଲଟେକି ଥ, ଓଲଟେକିରି ଥ। ଆରେ ସିଧା କରିଥାଅ ଆର ପଟେ। ଆରେ ସେମିତି କାହିଁ ହେଲା ରେ? ଆରେ ଗୋଟେ ଥର ବୋଳିଲା, ଗୋଟେ ଥର ଓଲଟା ରେ। ହଁ, ସେଇଟା ଉପରକୁ କରେ। ଏ ଆରେ ବୋଇ, ଓହୋ ଓହୋ, ତୁ ଉପରେ ଉପରେ ଓଲଟେଇ ପାରୁନୁ ନାଇଁ? ହଁ, ଆରେ ସେ ମାଉଥରେ ତୁ ରୁମାଲ ପକା।
ଆମ ରୁମାଲ କହୁନୁ ମେଟ ଦଉଛୁ ରୁମାଲ ପକା ବେଲେ।
ରେ ମୂର୍ଖ ପିଲା କାର?
କୋଉଠୁ ଆଣିଲୁ ରେ ସେଇଟା?
ଏଇଟା କମ୍ପାନୀରୁ ଆଣିଛି।
କୋଉ କମ୍ପାନୀରେ ଆଣିଛୁ ରେ ପୁଅ?
ମେନେ ପିଆରକା କମ୍ପାନୀ।
ଓହୋ, ମାନେ ପିଆରିକା କମ୍ପାନୀରୁ କିଣିକିରି ଆଣିଛୁ।
ଏ ପୁଅ, ବେଙ୍ଗାଲୋରରୁ ମଗେଇଛି ରେ।
କୋଉଠୁ?
ବେଙ୍ଗାଲୋରରୁ।
ବେଙ୍ଗଲୋରରୁ, ବାহ।
ଏଇଟା ହଉନି, ଖଟି ପାଉଛି ଆଉ କହୁନୁ।
ମୂର୍ଖ ପିଲା। କୁଆଡୁ ଏସବୁ କାର ଚୋରେଇ ଧରି ପଳେଇ ଆସିଛୁ କିରେ?
ଏ ପୁଅ, ଚୋରେଇ କାନରେ ମୁଁ।
ଆଉ କୋଉଠୁ ଆଣିଛୁ ଏ ଯାକ?
ମୁଁ ଆଣିଛି ରେ ପୁଅ, ମୁଁ ହିରୋ ହେଇଥିଲି, ହିରୋ ହିରୋ।
ନାରେ, ତୁ ତ ହିରୋ ହେଇଥିଲୁ। ହେଡି ସେ ପିଲା କହୁଛି କଣ କା ଛାତ ଉପରୁ ଚୋରେଇ ଧରି ପଳେଇ ଆଇଛୁ, ଶୁଖେଇଥିଲା କିଏ ଧରି ପଳେଇ ଆଇଛୁ।
ଏ ପୁଅ, କାର ଆଣିଲେ କାହାକୁ ହବ କିରେ? 8 32 ସାଇଜି।
ଏ
8 ଆଣିଲେ ମେଟ ହବ କିରେ?
ଏ ପୁଅ, ତୁ ଗୋଟେ ଟେଲର ମାଷ୍ଟରଟାରେ ସବୁ ଟେପ୍ ଧରି ବୁଲୁଛୁ ନାଇଁ? ହେଲେ ଭାଇଆ, ଛାଡ଼େ ସେ କଥା, ତୁ କୁଆଡ଼େ ଭିତରେ ପଶିଗଲୁ କହିଲୁ?
ମୁଁ ଗାଁକୁ ଆଉନଥିଲି।
ତୁ ଏଠିକି ଆସୁନଥିଲୁ। ଆଚ୍ଛା, ତୁ କେମିତି ଆସିଲୁ ଏଠିକି?
ଗାଣ୍ଡିରେ।
ଏଇ, ତତେ ଏ ଜାଗାକୁ କିଏ ପଠେଇଲା?
ମୋ ମା ମେଟେ ବେଇଲା।
ଓହୋ, ତୋ ମା ତତେ ବେଇଲା? ବେଇଲା ନା କହିଲା?
ବେଇଲା।
କଣ ବେଇଲା?
ପୋଡ଼େ।
ହଁ ରେ।
ହେଟିଏ।
କଣ ଏ, କଣ ଏଇଟା ସିମେଣ୍ଟ ପିଣ୍ଡାଟା ରେ? ଆଉ ଏ ଏ ଏ ଏ, କୁଆଡ଼େ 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 ରେ? ଆସୁନା ଏଠିକି, ଏଠିକି ଆ। ମୂର୍ଖ ପିଲା। ଏ ହେଠି ଏ ଯୋଉଟା ଧରିକି ଆସୁଛୁ ନା, ସେଇଟାରେ ସେକିଦେବି ହେଲା। ଯାହା ପଚାର, କଣ ଡାକୁଛି? ମୂର୍ଖ ପିଲା, ଧର ଭैया। ତୋ ମା ତତେ କଣ କହିଲା?
ବେଲା ବୋପାରେ।
ହଁ।
ଆ ନାଟ ହଉଛି ଦାଦା କହିଲୁ, ମୁଁ କହ କେମିତି ବୁଲି ବୁଲି ପଳେଇଲି ଆଉ।
ଓହୋ, ତୋ ମା ତତେ ପଠେଇଲା ପୁଅରେ।
ଯା ନାଡ଼ ହଉଛି ଦେଖୁ।
ନାଡ଼ ନାଇଁ ରେ, ନାଟ।
ମୁଁ କଣ କିନ୍ତୁ ବୁଲି ବୁଲି ପଳେଇଲି।
ବୁଲି ବୁଲି ପଳେଇ ଆଇଲୁ। ତତେ କଣ ସେ ହାତଟା ବାହାର କରେ।
ମୋ ତ କୁଣ୍ଡେଇ ହଉଛି ଆଉ।
କୁଣ୍ଡେଇ ହଉଛି।
ମୋର କଣ ବାଡ଼ି କୁଣ୍ଡେଇ ହଉଛି କି?
ଗୋଟେ କାମ କରେ, ଏ ବାଡ଼ିଟାକୁ ଏବେ କୁଣ୍ଡଉଥା। କାଲିକି ସକାଳୁ ଗଲା ବେଳକୁ ରାତିରେ କଳିଙ୍ଗା ଘାଟି ପାଖରୁ ଆମର ବିଛୁଆତି ପତ୍ର ଖଣ୍ଡେ କିଣି ଆଣିବା।
ଆଉ ପାଟି ମାଙ୍କଡ଼ ନଉନୁ?
ହଁ, ପାତି ମାଙ୍କଡ଼ ହେଲେ ନେବା।
ନା।
ହେଲା, ନବୁ, ବିଛୁଆତି ପତ୍ର ନବୁ, ତୋ ମାକୁ କହବୁ ଦେହ ସାରା ପୁରା ଘଷି ଦବ।
ଆଉ ବାଟିକିରି ପିଇଲେ ହବନି?
ପୁରା ତୋ କୁଣ୍ଡିଆ ଭଲ ହଁ, ବାଟିକି ପିଇଲେ ହବ।
ହଁ।
ହେଲା, ହାତ ହଁ, ମାଡ଼ ଖାଉ ହେଲା।
ନା, ଆଉ ଜମା ଯିବନି।
ଭାଇଆ, ତୋ ମା ତତେ କହିଲା ପୁଅରେ ଫୁଲବାଣୀରେ ନାଚ ଲାଗିଛି ଯା ଦେଖିବା ପାଇଁ, ନାଇଁ? ତୁ କେମିତି ବୁଲି ବୁଲି ପଳେଇ ଆସିଲୁ ନାଇଁ? ଆରେ ବୋଇ, ତୋ ମା ଯଦି ତତେ ପଠେଇଲା, ତାହେଲେ ଫୁଲବାଣୀ ଏତେ ଦୂର, ତତେ ପଇସା ପତ୍ର ଖର୍ଚ୍ଚ ପାଣି କଣ ଦେଇଛି ନା?
ଦେଇଛି।
ହଁ।
ଦେଇଛି ଦେଇଛି।
କେତେ ଟଙ୍କା ଦେଲା?
ଦିଟା ଗାଣ୍ଡି।
ଏଇ, କଣ କହିଲୁ?
ଦିଟା ଗାଣ୍ଡି।
ମାଡ଼ ଖାଉବୁ, ଯାହା ଭାଷା ଲଗେଇବୁନି ହେଲା।
ତୁ କଣ ମାଣ୍ଡ ଖାଉ ରେ ପୁଅ?
କଣ ମାଡ଼ ଖାଉ?
ତୁ କଣ ମାଣ୍ଡ ଖାଉ?
ତୁ ଏବେ କଣ କହିଲୁ ରେ ମୂର୍ଖ?
ଦିଟା ଗାଣ୍ଡି।
ଓହୋ, 2 ଟଙ୍କା କିରେ? ଓହୋ, ତୋର ଛୋଟ ଜିବଡ଼ା ତ ଲାଗି ଯାଉଛି ଟିକେ ନାଇଁ? ଆଚ୍ଛା, ହେଲେ ଭାଇଆ, ସେ ପଇସା ସବୁ ରଖିଛୁ?
ଆଉ ଅଟିକି।
ଆଉ କୁଆଡେ ନେଲୁ?
ହୁଗୋ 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 ହୁଗୋ, ଡେକେ ଡେକେ ଡେକେ।
କଣଟା?
ଏଠି ଆଇଲା ବେଳୁ ଦୋକାନରେ ଆଟନାର ପାଣ ଖାଲି ଲଗା।
ହଁ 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 ଏ ହେ ହେ, ଛି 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 ଛି।
ଦେଖେ।
ଆରେ ଦେଖିଛି, ସିଆଡ଼େ ଫିଙ୍ଗେ ସିଆଡ଼େ। ମୂର୍ଖ ପିଲା, ଲୋକମାନେ ବସିଛନ୍ତି ରେ। ଏ ଦେଖେ ଦେଖେ, ଆରେ କୋଉ ଗାଟର ନାଳ ଦେଖି ପକା।
ବଡ ତୁ ଗାଟ ଲାଗିଟା ରେ ପୁଅ ଆଉ।
କଣ ହେଲା କି?
ଏଇଟା ପୁଣି ଗାଟ ନାଳଟା ଗିରି ପକେଇ ଦେଇ ହକ।
ଆଉ କଣ କରିବୁ?
ହକେ ପଇସା ଦେଇକିରି ଖାଇଛି।
ହଁ ହଁ ହଁ
ମୋ ମା ମେଟେ ବେଲଟି ବୋପାରେ କୋଉ ଗାଟ ନାଳଟା ଗିରି କୋଉଠି ପକଉନୁ।
ଆଉ କଣ କରିବୁ?
ପଇସା ଠରିଗଲା, ଆଉ କିଣି ପାରିବୁନୁ ଆଉ ଥରେ।
ଛି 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 ଛି, ଛାଡ଼। ମୂର୍ଖ ପିଲା ନେଇ।
ତୁ ଚାପୁନୁ କିନି।
ଏ ଆରେ ଏଇ। ହଉ, ତୋ ମା ତତେ କହିଛି ଏମିତି ଆଠଣାର ପୁଡିଆ 6 ମାସ ଯାଇ ଖାଉଥା, ମୁଣାରେ ରଖୁଥା, ହେଲା? କିଏ ରେ ସିଏ?
ପଣ୍ଡାବାବୁଙ୍କର ପୁଅ।
ପୁଅ।
ମୁଁ ଜାଣିଛି ରେ ପୁଅ।
ଜାଣିଛୁ?
ଆଠର ମୁଁ ଛାତ ଉପରେ ନାଟକ କରିଥିଲି ଆଉ।
କୋଉ ଛାତ ଉପରେ?
ତାଙ୍କର।
ହଁ, ଓହୋ, ତାଙ୍କ ଛାତ ଉପରେ ନାଚ କରିଥିଲୁ। ଆଚ୍ଛା, ହେଲେ ଭାଇଆ, ତୋର ପଇସା ସରିଲା ନା ଆଉ ଅଛି?
ଆଉ ତା ଅଧା ରହିଲା।
ତାର ଅଧା କଣ କଲୁ?
ଏଡ଼େ ମୋଟ ହେଡ଼ି ଏତେ ନବ। ମାଦେଲେ ଗାବୁ, କାଟିଲେ କୁଟୁ।
କଣଟା ରେ ସେଟା? ନଳା ଖଜା କିରେ?
ତମ ଘର ଖଜା।
ଏ ଆଉ କଣଟା?
ନାଇଁ ରେ।
ଆଉ?
ତା ଅଗରେ ଗୋଟେ ବାଟିଟି ରହୁନି କି ରେ?
ବୁଝିଗଲି ବୁଝିଗଲି, ସେଇଟା କୋଉଠି ମିଳୁଛି?
ଏ ଯୋଉ ପାନ ଦୋକାନରେ।
ହଁ, ଓହୋ, ଗ୍ୟାସ ସୋଡାଟା କିରେ?
ଆରେ ତେ ଥୋଡ଼ାରେ।
ଏ କଣ ହେଲା ରେ? ଏ ପୁଅ, କେତେ ପ୍ୟାରରେ। ଏ କଣ କରୁଛୁ ରେ ତୁ?
ମୋର ଉଠୁଛି ରେ।
କଣଟା?
Photo photo.
ଓହୋ, ଫଟୋ ଉଠାଉ ଆଜ୍ଞା, ଫଟୋ ଉଠାଉଛନ୍ତି। ଆଚ୍ଛା, ହଉ। ହେଲେ ଭାଇଆ, ଗ୍ୟାସ ସୋଡା ପିଇଦେଲୁ, ତୋର ପଇସା ସରିଗଲା। ହେଲେ ଭାଇଆ, ତୁ ପ୍ରାୟ ବର୍ଷେ ହେଲା ଦେଖାଯାଉନଥିଲୁ, କୁଆଡ଼େ ଯାଇଥିଲୁ ପୁଅ?
ମୁଁ କିଣ ଗାଁରେ ହଉଛି କି ରେ?
ଆଉ କୋଉଠି ରହୁଛୁ?
କର୍ଣ୍ଣାଟକ।
କଣ ହେଲା?
କର୍ଣ୍ଣାଟକ।
ଇଆଡ଼ୁ ଟିକେ ଆଉନୁ।
ମାରୁ।
ସେଟା ଦେ, ସେଟା ଯୋଉ ଧରନୁ, ଇଆଡ଼ା କହିଦେବା ଆଉନୁ, ମୂର୍ଖ ପିଲା।
ମୋ ବାଟଟା କାହାକୁ ବାଜିବ ତେତେ କାଣ ଏତେ ନୋଭ ନାଗିଛି ରେ? ନଉନୁ ନେ।
ଆରେ ଏ।
ନଉନୁ କଣ ରେ?
ହେଲା ହେଲା କି ରେ?
ହରେ ତୋ ମା ଭଉଣୀ।
ଏ କଣ ଗାଳି କରୁଛୁ ରେ ଏତେ ସଭା ଭିତରେ?
କିଏ ଗାଳି କରୁଛି ରେ?
ଆଉ ତୁ ଏକା ଏବେ ଗାଳି କଲୁ?
ମୁଁ ତ ମୋ ନାଟକୁ ମୁଁ ନାଟ ଦେଖିବାକୁ ଆଇଲି, ସେ ମତେ ବାଡ଼େଇବାକୁ କିଛି ଗଲେ ତା ମା ଭଉଣୀ କହିବେ ବୋଲି କହୁଛି।
ଓହୋ, ତତେ ବାଡ଼େଇବାକୁ ଆସିଲା ହେଲେ କହିଦବୁ କି ରେ?
ଆଉ କହିବିନି?
ଆଚ୍ଛା, ହଉ ଠିକ ଅଛି। ଶୁଣେ, ତୁ କଣ କହିଲୁ? କର୍ଣ୍ଣାଟକ ନୁହଁ, ସେଇଟା କର୍ଣ୍ଣାଟକ ହେଲା। ହେଲେ କର୍ଣ୍ଣାଟକ ଭैया, ତୁ କୋଉଥିରେ ଗଲୁ କର୍ଣ୍ଣାଟକ?
ଗାଣ୍ଡିରେ।
କଣ ହେଲା?
ଗାଣ୍ଡିରେ।
ଏଥିପାଇଁ ତତେ ବାଡ଼େଇବାକୁ ଇଚ୍ଛା ହଉଛି। ମୂର୍ଖ ପିଲା, କଣ ମୁଣ୍ଡରେ ଯାଇଥାନ୍ତୁ କି ରେ?
ନାଇଁ ରେ, ତୋ ତା ଗାଣ୍ଡି କି ତା ଗାଣ୍ଡି କି ନାଗିନି କି ରେ?
ଓହୋ, ବୁଝିଗଲି ବୁଝିଗଲି। ଓହୋ, ତା ଗାଣ୍ଡି ତା ଗାଣ୍ଡି ମାନେ ଟ୍ରେନରେ ଗଲୁ, ରେଳରେ।
ସେ ଯୋଉ ପେଙ୍ଗିନା ହଉନି କି ରେ?
ଏଇ ହଁ, ପେଙ୍କିନା ହେଇକିରି ଯାଉଛି ଟ୍ରେନ ହେଲା। ହେଲେ ଭैया, ତୁ ଏକା ଯାଇଥିଲୁ ନା ତୋ ସାଙ୍ଗରେ ଆଉ କିଏ ଯାଇଥିଲା?
ମୁଁ ଏକୁଟିଆ କେବେ ଯାଉଛି କି ରେ? କୁଆଡ଼େ ଗଲେ?
ଆଉ?
ହେଟି ହେଟି ମୋ ଅଜାର ଗିଡ଼ି ମୋର।
ଓହୋ, ଅଜା ନାତି ମିଶିକିରି ପଳେଇଲ। ଆରେ ବଇ, ଟିକଟ କରିଥିଲ?
ଟିକଟ ନାଇଁ ରେ ପୁଅ, ମୋ ଅଜା ଟିକଟ କରୁଛି, ମେତେ ଟିଟିଆଇ ଧରି ପାରୁନି।
ଟିଟିଆଇ ଆସିଲେ ତୁ କଣ କରୁଛୁ?
ମୁଁ ଗୋଗଟା ଭିତରେ ପଡ଼ିଯାଉଛି।
ଘର ଭିତରେ ପଳେଇ ଯାଉଛୁ। ଆରେ ମୂର୍ଖ, ଟ୍ରେନରେ ତ ଟିଟିଆଇ 4 ଘଣ୍ଟା ରହୁଛି, ତୁ 4 ଘଣ୍ଟା ଭିତରେ ରହୁଛୁ?
ମୁଁ 5 ଘଣ୍ଟା 6 ଘଣ୍ଟା ରହିଛି ରେ ପୁଅ।
ତତେ ଭୋକ ଲାଗୁନି?
ଭୋକ ଲାଗୁଛି।
କଣ କରୁଛୁ?
ନେଟିନି ଭିତରେ କ୍ୟାଣ୍ଟିନି ଖୋଲି ଦଉଛି।
କଣ କଣ ବାହାର ମିଳୁଛି ସେଠି?
ତୁ ଘରେ କିଛି ଖାଇପାରୁନୁ। ତୁ ନେଟିନି ଭିତରେ କ୍ୟାଣ୍ଟିନ ଯଦି ଖୋଲିଦବୁ, ଆଳୁ ଚୋପା, ମଚ ମଞ୍ଜି, ବାଟୁଳା ଗଡ଼ି, ଅଦା ଗଡ଼ି, ବେସର ଗଡ଼ି।
ହଁ, ହଁ। ଛି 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 ଛି, ମୂର୍ଖ ପିଲା।
କିନ୍ତୁ ଛୁଆଟା ଜାଣିଛୁ ନା?
ହଁ, ତୁ ତ ଖାଇଛୁ ତତେ ଆଗା, ତୁ ଚାଖିଛୁ ତତେ ଆଗା ସୁଆଦ ହେଲା। ହେଲେ ହରି ଭैया, ତୁ ଯୋଉ ଅଜା ନାତି ତମେ ରେଳରେ ଗଲ, କିଛି ଦୁର୍ଘଟଣା ହେଇନି?
ମୋ ଅଜାର ଆଗା ଗୋଟେ ଭୁଲ ହେଇଗଲା ରେ।
କଣ ହେଲା ଅଜାଙ୍କର ଭୁଲ?
ମୋ ଅଜାର କିଛି ଭୁଲ ବୋଇଲେ ବୁଢା ଲୋକ।
ହଁ ହଁ ହଁ
ସିଏ ଟିକେ ବୁଢା ଲୋକ, ଶୀତ ଦିନଟାକୁ ପିକା ଖାଇବାର ତାର ଅଭ୍ୟାସ ଥିଲା।
ସତ କଥା।
ସେ ପିକା ଖାଇ ଖାଇ ଯେମିତି ଶୋଇପଡ଼ିଲା, ତାକୁ ଦେଖିକିରି ମୁଁ ଗୋଟେ ଗିଟୁଡ଼ି ଭାଙ୍ଗିଦେଲି ନା।
ହଁ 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 ଓହୋ, ଅଜା ପିକା ଖାଇକିରି ଶୋଇପଡ଼ିଲୁ, ଅଜାଙ୍କୁ ଦେଖିକିରି ତୁ ଗୋଟେ ଗୀତ ଭାଙ୍ଗିଦେଲୁ।
ଗୀତ ଭାଙ୍ଗିଦେଲି।
ଭାରି ଭଲ, ତୁ ଯାହାହେଲେ ଗୋଟେ କବି ଗୋଟେ ତୁ, ନାଇଁ କି?
ମୁଁ ବନ୍ଧାକୋବି କିରେ?
ନାଇଁ ରେ, ଲେଖକ।
ହଁ।
ଆଚ୍ଛା, କଣ ଗୀତଟା କାଇଁ ଲେଖିଛୁ କହତି, ଆମେ ଗାଇବୁ ହେଲେ।
ଏ ପୁଅ, ଆଠଥର ଆଇଥିଲି, ସେଇଠି ଗାଇଥିଲି, ଭଲ ବୋଲିଲେ, ଏଇଠି ଗାଇବି ନା?
କୋଉଠି ଗାଇଥିଲୁ?
ସେ ଆଠକରେ।
ଭଲ କହିଲେ? ହଉ ହଉ, ତୁ ପଇସା ହେଲେ ଦେଇଥିଲେ।
ଏତେ ପଇସା ମିଳିଥିଲା।
ହଉ, ତୁ ଗା, ତୁ ଗା, ନହେଲେ ଆମକୁ ଶିଖେଇ ଦେ, ଆମେ ଗାଇବୁ।
ଗାଇ?
ହଁ।
ଅଜା ଶୋଇଥିଲା ଏରେ, ନିଆଁ ନାଗିଗଲା ପେ।
ମୂର୍ଖ ପିଲା, କଣ କହିଲୁ? ଅଜା ଶୋଇଥିଲା ରେଳରେ, ନିଆଁ ଲାଗିଗଲା।
ମୁଁ ତ କହିଲାରୁ ତୁ ତ ପେ କରୁଛୁ, ଇଏ ତ ମାଉସୀ ମତେ।
ତୁ କଣ କହିଲୁ?
ନାଇଁ ରେ, ମୁଁ ନାଇଁ ରେ, ମୁଁ କିଛି ଖରାପ କହୁନି ରେ।
ଅଭଦ୍ର କହିଲୁ। କହିନୁ?
ନା।
ଆଉ କଣ କହିଲୁ କହ।
ଅଜା, ତମେ କିଛି କରିନ, ଯା ଯନ୍ତ୍ରପାତି ଉପରେ ସେ ହାତ ପକେଇକି ବସ।
କିଛି କୋଉଠି?
ଯା ଯନ୍ତ୍ରପାତି ଉପରେ ସେ ହାତ ପକେଇକି ବସ, କିଛି କିଏ ଗପ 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 କିଛି କରିନ।
ଆରେ ମୂର୍ଖ। ଆମେ କିଛି କରୁନି।
ନା।
ତୁ କ୍ଲିୟର ପ୍ରାଞ୍ଜଳ ଭାବେ କହିବୁ।
ହଁ।
ଯଦି ଅଭଦ୍ରାମି କହିବୁ, ବାଡି ଅଛି।
ନାଇଁ ନାଇଁ, ହଁ।
ହେଲା। ହଁ, ଅଜା ଶୋଇଥିଲେ।
ଅଜା ଶୋଇଥିଲା ଏଳରେ, ନିଆଁ ନାଗିଗଲା ପେ।
ମୂର୍ଖ ପିଲା, ପୁଣି କହିଲୁ।
ଦେଖୁ, ମୁଁ କହିଲା ତୁ ବେବେ କରୁଛୁ। ଆ ନ ଫଟେଇ ଦେବି ଏଇଟାକୁ, ତୁ ମାଧୁଚ।
ତୁ ମାଡ଼ ଖାଉ ରେ ବୋ, କାହାକୁ ଫଟେଇ ଦବୁ?
ଏଇଟାକୁ।
ଅଭଦ୍ର ଭାଷା କହୁଛୁ, ପୁରା କ୍ଲିୟର କହ।
କିଏ, ମୁଁ ଅଭଦ୍ର କହୁନି ରେ।
ଆଉ?
କେତେ ମା ମାଉସୀ, କେତେ ବୋପା ଭାଇ ବଇଛନ୍ତି, ମୁଁ
ଓହୋ, ଅଭଦ୍ର କହିନୁ ତାହେଲେ।
କହିଲା ବେଳୁ ତମେ ତ ପେଁ ପେଁ କରିଦଉଛ। ମୁଁ
ଆଚ୍ଛା, କଣ କହିଲୁ?
କିଛି କରିବନି, ଆଁ?
ନା, କିଛି କରିବୁନି, କହିଦେ।
ଅଜା ଶୋଇଥିଲା ଏଳେରେ ନିଆଁ ଲାଗିଗଲା ପେଣ୍ଡୁରେ।
ଓହୋ, ପେଣ୍ଟରେ ଲାଗିଗଲା।
ଆବେଲେ ବୁଢା ଲୋକ ପିକା ଖାଇ ଖାଇ ଶୋଇପଡିଲା, ଢୁଙ୍କୁରେ ତାର ହାତ ପଡିଗଲା, ନିଆଁଟା ଚକଟାଟି ପଡିଗଲା।
ଆରେ ବାୟା, ତୁ ଏତେ ଛନ୍ଦ ରଖିକି କହୁଛୁ ଯେ ଆମେ ବୁଝିପାରୁଛୁ କି ରେ?
ଆଉ ମୁଁ ତ କହିଲା ତୁ ତ ପେପେ ପେପେ କରୁଛ।
ତୁ ଆଉ କଣ କଣ କହିଦେବୁ ବୋଲି ମୁଁ ପେଙ୍ଗିନା କରିଦେଲି। ଆଚ୍ଛା, ହଉ, ହେଲେ ଭैया, ତୁ କର୍ଣ୍ଣାଟକରେ କଣ କରିଥିଲୁ?
ଆ? ମୁଁ କଣ କଲା ଭଳିଆ ଦଉଛି କି? ତୋ ମାଇପ କରୁଥିବ।
ଏଇ।
ତୋ ମାଇପ କରୁଥିବ ରେ।
ଏଇଠି ଆଜ୍ଞା 10 ଟଙ୍କା ଦେଲେ ନେ। କଣ କରୁ ଏଇଟା?
ମୁଁ ଏଇଟା କିଅଣ କରିବା?
ଏଇଟା କାଗଜଟା ରେ।
ଏ ପୁଅ, ଆମ ଘରେ କବାଟରେ ଠୁମ୍ପ ନଗେଇକିରି ମାରିକିରି।
କଣ ପାଇଁ?
ଏ ଯିଏ ଗଲେ ଜାଣିପାରୁନି ବାଇଆର କୋଉ କଥା ବୋଇଲେ ପଇସା ନାଗିଛି ଯୋଉ କଥା।
ହଉ।
ହଁ।
ହଉ, ଫେବିକଲ ଅଠା ନେଇ ଲଗେଇଦବୁ। ହେଲେ ଭାଇଆ, ତୁ କର୍ଣ୍ଣାଟକରେ କଣ କରିଥିଲୁ?
କଣ କଲା ଭଳିଆ ଦଉଛି କି?
ଇଏ ଖଲି ଗୋଟଉଥିବୁ, ନହେଲେ କାଗଜ ଜରି ଆଟା ପେପର ଏମିତି ଗୋଟଉଥିବୁ ଆଉ।
ତୋ ମାଉସୀ ଗୋଟଉଥିବ।
ଏ ମୂର୍ଖ ପିଲା, ଏ ପୁଅ ଆମର
ହଏ। ଆଜ୍ଞା, ମୁଁ ଜରି ପେପର ଗୋଟେ ଭଳିଆ ଦଉଛି।
ଆଉ କଣ ପରେ ଦୋଷ?
ଏ ପୁଅ ହିରୋରେ।
ହିରୋ? ତୁ ପୁଣି ହିରୋ? ବାহ, ତୋର ଯୋଉ ଚନ୍ଦ୍ରବଦନ ଜଳି ଯାଉଛି ରେ ପୁଅ।
ଦେଖେ, ମୁଁ ସୁନ୍ଦର ଦଉନି?
ହଁ, କେଡେ ସୁନ୍ଦର। ଏଠି ପଚାରତି, କାହାକୁ ପଚାର?
ମୁଁ ସୁନ୍ଦର ଦଉନି? ଦେଖାଯାଉଛି ରେ ପୁଅ।
ସୁନ୍ଦର ଦଉଛୁ ନାଇଁ?
ଆଉ?
ବା, ସେଥିପାଇଁ ତୁ ହିରୋ ହେଇଥିଲୁ। ଆଉ ତତେ କିଏ ନେଇଥିଲା ରେ ହିରୋ କରିବାକୁ? ହେଲା ରେ, ଆରେ ହିରୋ ତ ହେଲା ବୁଝିଲି, ତତେ କିଏ ନେଇଥିଲା ହିରୋ କରିବାକୁ?
ମୁଁ ଯାଉନଥିଲି ରେ ପୁଅ।
ତୁ ଯାଉନଥିଲୁ?
ମେତେ ତାଙ୍କେ ଦେଖିଲେ।
କିଏ ଦେଖିଲା?
ସେ ଫିଲ୍ମର ହିରୋ ମାନେ।
ଓ, ଫିଲ୍ମର ପ୍ରଡ୍ୟୁସର ଦେଖିଦେଲା ତତେ?
ଆଉ କିସ, ଡାଇରେକ୍ଟର ଦେଖିଦେଲୁ, ମେତେ ଧରି ପଡିଲା ଝିକିକିରି।
କୋଉଠିକି?
ଆକାଶରେ ଘୁମ୍ପେଇ ଘୁମ୍ପେଇ।
ଓହୋ, ଯୋଉଠି ଆମର ସିନେମା ସୁଟିଂ ହଉଛି, ସେ ସିନେମା ସୁଟିଂ ଜାଗାକୁ ନେଇଗଲା ତତେ ନାଇଁ? ସେଠି ନେଇକିରି ତତେ କି ହିରୋ କଲା?
ମୋ ନାଁ କିରେ?
ହଁ।
ମୋର ମଣ୍ଟୁନୁ।
ଏ ବାଇଟା ଆଣରେ, ଇଏ ଥର ମାଡ଼ ଖାଇବ। ୟାଡା ମୂର୍ଖ ପିଲା, ଚାରିଥର ନ କହି ନ କହି ଚାରିଥର ଅଭଦ୍ର କହିଲୁ। ଆ ଆ ୟେଡା ୟେଡା।
ନା।
କଣ କହିଲୁ କହ।
ମୋର ମଣ୍ଟୁନୁ।
ଏ ମୂର୍ଖ ପିଲା, କାର ହାତ ଗୋଡ଼ ନଖ ଯାସ ଲମ୍ବା ହେଇକି ଅଛି, ତୋର ମନ୍ଥି ହଉଛି?
ନା।
ଆଉ କଣ ରେ?
ତୁ ଜାଣିପାରୁନୁ କିରେ?
ନାଇଁ।
ମଣ୍ଟୁନୁ ଚକା ବାଟିରେ।
ଓହୋ, ମିଥୁନ ଚକ୍ରବର୍ତ୍ତୀ ରେ। ଆଉ ସେ କଥା ମୂର୍ଖ ଗୋଟେ ଥର କହୁନୁ, ବୁଲେଇ ବାଙ୍କି କହିଲେ ମୁଁ କଣ ଜାଣିପାରୁଛି?
ଆଉ ମୋ ତ ଛୋଟୁଟା, ମୋ ତୁ ଧଚୁ କାଣିକି?
ତୋର କଣଟା ଛୋଟ?
ଯିବୁଟା।
ଆଉ କଣ ଛୋଟ?
ହାତ ଛୋଟ।
ସବୁ ଟିକେ ଟିକେ। ଆଉ କଣ ଛୋଟ?
ମୋ ମୁଣ୍ଡ ଛୋଟ।
ଆଉ?
ମୋ ପେଟ ଛୋଟ।
ଆଉ?
ମୋ ଗୋଡ଼ ଛୋଟ।
ଗୋଡ଼ ଛୋଟ। ଆଉ?
ମୋର ଏଇଟା ଛୋଟ।
ଏଇ କଣଟା?
ନାଇଁ ରେ, ପେଣ୍ଟଟା।
ଓ, ପେଣ୍ଟଟା ଛୋଟ। ଠିକ ଅଛି, ଠିକ ଅଛି। ହଉ। ହେଲେ ଭାଇଆ, ତୁ ମିଥୁନ ଚକ୍ରବର୍ତ୍ତୀ ହେଇଥିଲୁ, ତୋ ସାଇଡ ହିରୋ କିଏ ଥିଲା?
ଗୋବିନ୍ଦା।
ଦେଖୁନୁ ମୂର୍ଖ ପିଲା, ଗୋବିନ୍ଦା କିରେ? ଆଚ୍ଛା, ହଉ, ତୋର ହିରୋଇନ କିଏ ଥିଲା?
ତୋ ବୋଉ।
ଦେଖ ମାଷ୍ଟର କେମିତି କହୁଛି, ଏଥର ସେ ମାଡ଼ ଖାଇବ।
ତୁ କଣ ମାଡ଼ ଖାଉ ରେ ପୁଅ?
ମୂର୍ଖ ପିଲା, ତୋ ବୋଉ ହେଇଥିବ ରେ।
ନାଇଁ ରେ, ତୋ ବୋଉ ରେ।
ଓହୋ, ତବୁ କିରେ?
ହଁ, ତବୁ ତବୁ।
ଆଚ୍ଛା, ତବୁ।
ହଁ, ତବୁ।
ତୋର ମେନ୍ ହିରୋଇନ ତବୁ। ଆଚ୍ଛା, ତୋ ସାଇଡ ହିରୋଇନ କିଏ ଥିଲା?
I ଛଡ଼ିଆ ରାୟ।
କଣ ହେଲା?
I ଛଡ଼ିଆ ରାୟ।
I?
I ଛଡ଼ିଆ ରାୟ ରେ।
ଆରେ ଐଶ୍ୱର୍ଯ୍ୟା, ହଁ ଆଜ୍ଞା ବୁଝିଗଲି।
ହଁ।
ଐଶ୍ୱର୍ଯ୍ୟା ରାୟ।
ହଁ।
ଆଚ୍ଛା, ହଁ, ଠିକ ଅଛି। ହେଲେ ଭैया, ତୁ ଯଦି ହିରୋ ହିରୋଇନ ସାଙ୍ଗରେ ଥିଲୁ, ନିଶ୍ଚିତ ଭାବେ ସିନେମା ଆଲବମ୍ ସୁଟିଂ କରିଥିବୁ।
ଆଁ? ଏ ପୁଅ, କେତେ ଫିଲ୍ମ କାଟି ରେ।
କଣ କଣ ଫିଲ୍ମ କାଢିଛୁ?
ଆମର ପ୍ରଥମ ଫିଲ୍ମ ତୁ ଦେଖିନୁ?
କଣଟା ସେଟା?
ଶଙ୍ଖ ତଳ ଗୁବୁ ଗୁବୁ।
କଣ ହେଲା?
ଏଇଟା ତୁ ଜାଣିନୁ କି ରେ, ଚଳଚିତ୍ର।
ତଳଚିତ୍ର ନା ଉପର ଚିତ୍ରରେ ପୁଅ?
ନାଇଁ ରେ, ଯୋଉ ଚଳଚିତ୍ର।
ଆରେ ମୂର୍ଖ, ଚଳଚିତ୍ର।
ହଁ।
ହଁ, ହଉ।
ଆଉ ତୁରେ ପୁଅ, ଗୀତ କେତେ ଗୀତ ଆଣିଛୁ, ମୁଣରେ ମୁଣନ୍ଦି ଗୀତ ଅଛି, କୁମ୍ପେଇ ଦେବି ଏଇଠି।
କାଇଁ, କଣ କଣ ଜାଣିଛୁ କହିଲୁ ମତେ ଟିକେ।
ଆରୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ, କୁକୁଡ଼କୁ କୁକୁଡ଼କୁ ଆଇବୁ କରି ଆଇବୁ, ବାଇକରେ ମୋର ବଇବୁ, ତମ ଗାଡ଼ିରେ ଆମ ଗାଡ଼ି ଗଳେ ଦେବା, ରହ ରହ ତୋ ବୋଉକୁ।
ଏ କହିବି।
ହଁ, କହିବି କହିବି, ବୋତଲ ଭାଙ୍ଗି କରି ତୋ ଦୁଆରେ।
ଦୁଆରେ।
ହଁ, ଗାଈ ମାଳ ମାଳ ଷଣ୍ଡର।
ଏ ଦୁର୍ବଳ।
ହଁ, ଷଣ୍ଡ ପ୍ରବଳ।
ଦୁର୍ବଳ। ହଉ।
ଆଉ ପୁଅ, ଆଁ?
ଭାଇଆ, ଶୁଣେ, ତୁ ସବୁ ଜାଣିଛୁ।
ହଁ।
ଆଉ ଆମର ଆଞ୍ଚଳିକ ପୁରାଣ କ'ଣ ଜାଣିଛୁ?
ଏ କେତେ ହଉଛି ରେ ପୁଅ, ଦାସକାଠିଆ ରାମାୟଣ ପାଲା ଯୋଉ ପରିମାଣ ସେ ପରିମାଣ ହଉଛି।
ଓ, ପରିମାଣ ନାଁରେ ପୁରାଣ।
ହଁ।
ଆଚ୍ଛା, ହରେ ଭାଇଆ, ରାମାୟଣ ମହାଭାରତ ଆମର ଏପଟେ ଅଛି।
ଆଁ? ହୁଁ।
ଆମର ଏରିଆରେ ଅଞ୍ଚଳରେ ପାଲା ନାହିଁ।
ଥା।
ଭଲ ଭାବେ ଟିକେ ପାଲା ପରିବେଷଣ। କ'ଣଟା ରେ, କ'ଣ ଦେଖାଉଛୁ ରେ?
ଇଆଡ଼େ ଇଆଡ଼େ ଇଆଡ଼େ, ଓ ବାବୁ, ଓ ଓ।
କାହାକୁ ତୁ ଡାକୁଛୁ ରେ?
ଇଆଡ଼େ ଆସ। ଆ ବାବୁ ନା, ଇଆଡ଼େ ଆସ, ଇଆଡ଼େ ଆସ, ଚେଟ ଦିଅ ଆଜ୍ଞା, ଚେଟ ଦିଅ।
ତୁ କାହାକୁ ଡାକୁଛୁ ରେ?
ଆମ ଅପା ପହଲା ସିଆଡ଼େ।
କୁକୁରଟା ତୋ ଅପା କିରେ? ହଁ, ଏ ଭାଇଆ ହେଲା। କ'ଣ ହେଲା ରେ?
ହୁଁ, କଣ ଏ ମାଇ ପିଲା ଯାଇକିରେ?
ମାଇ ପିଲା ନାଇଁ ରେ ପୁଅ।
10 ଟଙ୍କା।
ହେଲେ ଭାଇଆ, ଆମ ଅଞ୍ଚଳରେ ପାଲା ନାହିଁ।
ହଁ।
ପାଲା ଜାଣିଛୁ? ଭଲ ସୁନ୍ଦର ଭାବେ ଯଦି ପରିବେଷଣ କରିବୁ ତାହେଲେ ଆମେ ମାନେ ସମସ୍ତେ ଶୁଣିବୁ।
ଏ ପୁଅ, 5 ମିନିଟରେ ଗୋଟେ ପାଲା ପାଟି ଭାଙ୍ଗିଦେବି ରେ।
ଭାଙ୍ଗିଦବୁ?
ତୁ ଯଦି ଭାଙ୍ଗିଦେଲେ କମେ ପାଲା କରୁ ଏଡେ?
ବେ ତମେ କଣ ବୁଝିଲ ଆଜ୍ଞା?
ହଁ।
ଡବଲ ଡବଲ ବାଦି ନାଚ ନାଗିଥିବ।
ଓହୋ, ବାଦି ପାଲା କରୁଥିବ।
ଏମିତି ଗୋଟେ ପରିବେଷଣ କରିବି, ସେକାଣ୍ଡର ଲୋକ ଏକାନିକି ପଳେଇ ଆଇବେ, ତା ପାଟି ବନ୍ଦ।
ମୁହଁକୁ ମୁହଁ ପଡ଼ିବନି।
ବଢିଆ କରୁଛି, ବଢିଆ।
ହେଲେ ଠିକ ଅଛି, ହେଲେ ଠିକ ଅଛି, ହଉ, ଭଲ ପାଲା ଟିକେ ପରିବେଷଣ କର।
ଆଜ୍ଞା।
ଆମର
ଆଜ୍ଞା, ଆମ ନାଁ ନା କଣ ଜାଣିଛ? ଆମେ କୋଉଠୁ ଆଇଛୁ କଣ ଜାଣିଛ?
ତୋ ନାଁ କଣ?
ଯୋଉ ପାଲା କର ବୋଲୁଛ।
କାହିଁ, ତୋ ନାଁ ଆଡ୍ରେସ ସବୁ କହ।
ଆଜ୍ଞା, ଆମେ ଆଇଛୁ ଜଗତସିଂହପୁରରୁ।
ଜଗତସିଂହପୁରରୁ। ଗାୟକ ନାମ କ'ଣ?
ମୋ ନାଁ ଆଜ୍ଞା ମଣ୍ଡଳ ଶତପଥୀ।
ମଣ୍ଡଳ ଶତପଥୀ। ତମ ବାୟକର?
ବାୟକର ଆମର ପାଳିଆ ନାଁ ପଚାରୁନ ଆଜ୍ଞା।
ଓହୋ, ପାଳିଆ ଅଛନ୍ତି, ହଁ।
ଆଉ?
ପାଳିଆକର ନାଁ?
ପାଳିଆ ନାଁ ହଉଛି ଆଜ୍ଞା କୁଣ୍ଡଳ ଶତପଥୀ।
କୁଣ୍ଡଳ ଶତପଥୀ। ଆଚ୍ଛା।
ମଣ୍ଡଳ କୁଣ୍ଡଳ।
କୁଣ୍ଡଳ। ଆଉ ବାୟକ?
ଅଣ୍ଡାଳ ଶତପଥୀ।
ହେଲେ ତା ନା କି ଅଣ୍ଡାଳ ଶତପଥୀ ହେଲା?
ତା ନାଁ ବେଲେ ସବୁଦିନ ଜଙ୍ଘ ତଳେ ବଇକିରି ଅଣ୍ଡାଳିଆରୁ ବାଜାଡ଼କୁ।
ଓହୋ, ପାଉଡର ଟିକେ ପକେଇ ଅଣ୍ଡାଳ ଲେଗା ବଜେଇବ।
ଆଉ ସବୁଦିନ ହାତୁରା ନ ବାଜିଲେ ସିଏ ବଜେଇ ପାରିବ କି ଆଜ୍ଞା? ସବୁଦିନ ଅଣ୍ଡାଳୁଥିବ।
ସତ କଥା।
ପାଳିଆର ନା କିପରି କୁଣ୍ଡଳ ଶତପଥୀ ହେଲା?
ଆଁ?
କୁଣ୍ଡଳ ଶତପଥୀ।
ସିଏ ସବୁଦିନ କୁଣ୍ଡୁଲ ଲଗେଇ ଢଣ ଢଣ ଟଣ ଢଣ କରିବାରୁ।
ଓହୋ ହୋ, ହଲୁଛି। ଆଉ ମଣ୍ଡଳ ଶତପଥୀ କେମିତି ହେଲା?
ମୁଁ ମଣ୍ଡୁଲକୁ ଆୟତ୍ତ କରୁଛି।
ଓହୋ, ଭଲ ଭଲ ବାଛି ବାଛି ନାଁ ଦେଇଛ ତମେ ଯାହା। ହରେ।
ଆଜ୍ଞା।
ମୂର୍ଖ ପିଲା, ତୁ ପାଲା କରୁ ଯେ ତୁ ପାଳିଆ କାଇଁ ରେ?
ପାଳିଆ ରଖିଛି ଆଜ୍ଞା।
କିଏ?
ଦି ଜଣ ଅଛନ୍ତି, ଆଉ ଜଣେ ଏକ ଯାଇଛି।
ଆରେ ସେଇଟା ଆମର ଭାରତ ପିଲାଟା ରେ।
ଭାଟ।
ନବରଙ୍ଗ ଝିଅଟା।
ହଉ ଆଜ୍ଞା, କିଛି ଅସୁବିଧା ନାହିଁ, ଖାଲି 10 ମିନିଟ୍ ଦିଅ, ମୁଁ ପାଲା ଚଲେଇଦେବି।
ଆରେ।
ଆଜ୍ଞା।
ତୁ ଆମର ଭାରତ ନବରଙ୍ଗ ପିଲାକୁ ନେଇକିରି ପାଳିଆ ପାଲା ନେଇକିରି ପାଲା କରିପାରିବୁ?
କିଛି ଦରକାର ନାହିଁ ଆଜ୍ଞା।
ଆଉ?
ମୁଁ ଖାଲି ଗୋଟେ ପଦ ଦେବି ତାକେ, ଖାଲି ସେଇଟା ଚଲେ, ମୋ ବିଦ୍ୟା ମୁଁ ଚଲେଇ।
ଓହୋ, ତୁ ପାଳି ଗୋଟେ ଦବୁ, ସିଏ ତୋ
ତା ପୁରାଣ ସିଏ ଚଲେ, ମୋ ବିଦ୍ୟା ମୁଁ ଚଲେଇ।
ହେଲେ ଆମର ପିଲାର ରେଟଟା କେତେ ଜାଣିଛୁ ନା ପୁଅ?
କେତେ ଆଜ୍ଞା?
ଆମର ପିଲା ଯଦି ଘଣ୍ଟାଟେ ଯଦି ଠିଆ ହବ 5000 ଟଙ୍କା ନବ, ଦେଇପାରିବୁ?
ମତେ ବିଶ୍ୱାସ ଲାଗୁନି ତୋ କଥା।
କଣ ହେଲା?
ମୁଁ ନିଜେ ପଚାରିଲା ଏକା ଜାଣିବି। ମୁଁ ପଚାରିବି ନା ଆଉ। ଝିଅ।
ପଚାରିବୁ?
ଝିଅ।
ଆଜ୍ଞା ନମସ୍କାର।
ହଁ, ସର୍ବାରିଷ୍ଟ ଶାନ୍ତି ହଉ, ଅଷ୍ଟକିଳା ପ୍ରାପ୍ତି ହଉ, ଗୋଟେ କିଳା ତୋ ପଛରେ ବୁଲୁଥାଉ।
ଗୋଟେ କିଳା ସମ୍ଭାଳି ପାରୁନି, ଅଷ୍ଟ କିଳା ଧରି କୁଆଡୁ ବୁଲିବି?
ଝିଅ।
ହଁ।
ତମେ ଘଣ୍ଟାଟି ହେଲେ କେତେ ନଉଛ?
ଘଣ୍ଟାଟି ହେଲେ ନାହିଁ ଯେ, ଆକ୍ଚୁଆଲି ମୁଁ ଆଇଛି ନବରଙ୍ଗ ଆହ୍ୱାନ କରିବାକୁ।
ୟା।
ଏବେ ମୁଁ ତୁଟେଇକି ଆଇଛି 2500 ଟଙ୍କା।
I know.
ତୁଟେଇକି ଆଇଛି 2500 ଟଙ୍କା ନେବି ବୋଲି।
ୟା।
ଯଦି ଏଇଠି ଅଧା କରିଦେଲିଣି, ମୋର ଏବେ 1500 ଟଙ୍କା ପାଚିଗଲାଣି। ଯଦି ତମର ଯଦି ଗାଁ ଯଦି ଗାଇବି ବେଲେ ଯାହା ବି ପଦୁଡ଼ି ହଉ ଗାଇବି ଯଦି, ମୋ ରେଟ୍ଟା କେତେ ଜାଣିଛ? ଘଣ୍ଟାଟି ପାଇଁ ହେଲେ 2000 ଟଙ୍କା ନେବି, ଦେଇପାରିବ ତମେ? ରେଟ୍ ଦେଇପାରିବନି?
ଟିକେ ତଳକୁ ଆଇଲେ ହବନି?
କାହିଁ ତଳକୁ ଆଇବି? ଆଳୁ ପରିବା ରେଟ୍ ଏତେ ହେଲାଣି।
ହଉ, କିଛି ଅସୁବିଧା ନାହିଁ ଆଜ୍ଞା, ମୁଁ 2000 ଡରିବା ପିଲା ନାହିଁ, ଦେଇଦେବି ଆଜ୍ଞା, ଦେଇଦେବି, କିଛି ଚିନ୍ତା କରନା, ଦେବି।
ହେଲେ ତମେ ମତେ କ'ଣ ଦବ?
ମୁଁ ଯାହା କହିବି ବେଲେ କଣ ମୂଳା ନା ସାରୁ ନା ଖମ୍ବାଳୁ ହେଇଛି ତ ଅଣ୍ଟରେ ପୁରେ ଦେଇ କଣ ଦବ?
କଣ ଦବ ପରେ?
ହେଟ୍! ହଲା କିଣ ପାଳିଆ ଦେଇବେଲୁ ନା କିଣ ଦବ?
ଓ, ପାଳିଆ ଦବ କି?
ହଁ।
ହେଲେ କ'ଣ ପଦୁରା କାଣେ?
ହଁ, ପଦୁରା କଣ ଦେବି, ତମେ କଣ ଘୋଷିବ ଜାଣିବାକୁ ପଡିବ। ମୁଁ ଯାହା କହିବି ତମେ ଖାଲି ବେଲିଅ ତମେ ତମେ।
ଆଉ ତୁ ତ କହିଲେ ହନି।
ହଟ୍! ଛଳା ଅକ୍ଷର ଭୁଲ କରୁଛୁ।
ଆଜ୍ଞା, ଅଙ୍କ ଭୁଲ ହେଇଗଲା।
ହଁ, ଯାହା କହିବି ବେଲିଅ ତମେ ତମେ।
ହେଲେ ପାଲା ଯଦି କରିବ ଆଜ୍ଞା, ତମର ସେ ଯୋଉ ହଲା ହଲିଟା କାଇଁ?
ମୋ ଚାମଟା। ସେଇଟା ମୂଷା ନେଇଯାଇଛି।
ଆରେ ମୂର୍ଖ ପିଲା, ତୁ ପାଲା ଗାୟକ, ତୋ ଚାମର ଛାଡ଼ି ଦେଇକିରି ପଳେଇ ଆସିଛୁ।
କଣ କରିବି ଆଜ୍ଞା, ଲକଡାଉନ ସଟଡାଉନ ବନ୍ଦ ହେଲୁ, ମୂଷା ଧରି ପଳେଇଲି।
ମଡା ଭଡକୁ ନେଇଥିବ କି?
ନାଇଁ, ତମର ଥାଉ, ଏତେ ନମ୍ବର ହବନି, ହାତରେ ବାଜିବ।
ହଉ, ହାତରେ।
ହଁ, କାହିଁକି ଆରମ୍ଭ କଲ? କାହିଁ ଆରମ୍ଭ କର।
ତାହେଲେ ଆରମ୍ଭ କରିବା।
ହଁ।
ହେଲେ ଆଜ୍ଞା, ଭକ୍ତ ପଦେ ଭଗବାନଙ୍କୁ ନିବେଦନ
ହଁ।
କାଇଁ କିପରି?
କରୁଛି।
କଣ ବୋଲି?
ଆଉ ଜୟ ଜୟ ଦୀନବନ୍ଧୁ ନବ ଜଳଧର,
ତମେ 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 ତମେ
ହେଟି ଅସ୍ଥାୟୀ ଭଞ୍ଜନ ପ୍ରଭୁ କରୁଣା ସାଗର।
ତମେ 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 ତମେ
ଆଉ ହନୁମାନକୁ ରଖିଲ ଲଙ୍କା ପୋଡୁ ପୋଡୁ,
ତମେ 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 ତମେ
ଆଉ ଦ୍ରୌପଦୀ କି ରଖିଥିଲ ବସ୍ନ ଫେଡୁ ଫେଡୁ।
ତମେ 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 ତମେ
ତମ ଗାଁରେ ଦେଉଳ ନଥିଲା, ଦେଉଳ କଲା କିଏ?
ତମେ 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 ତମେ
ତାରିଣୀ ମହାପୁର ସୁନା ଚୋରି କରିଥିଲା କିଏ?
ତମେ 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 ତମେ
ଆଉ ତମ ଘରେ ଖଟ ନଥିଲା, ଖଟ ଦେଲା କିଏ?
ତମେ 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 ତମେ
ତୋ ଗୋଡ଼ ହାତ ଗୋଡ଼ ପ୍ଲେନ ହେଲେ ଚିପି ଦବ କିଏ?
ତମେ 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 ତମେ
ତୋ ଘଇତା ବମ୍ବେଇ ଗଲ, ତୋ ଘଇତା ହବ କିଏ?
ତମେ ପୋକଡ଼ା ବୋଡ଼ରେଗିଆ ବାଇଆ କିଛି ଜାଣୁ ନାହିଁ ରେ। ତୋ ବୋପା କାଳେ ପାଲା ଗାଇଥିଲୁ? ତୋ ବୋପା କାଳେ ପାଲା ଗାଇଥିଲୁ? ଗାଇଥିଲୁ? ମୋ ଘଇତା ମଲେ ତୁ ଘଇତା ହବୁ ବୋଲେ ତୁ ଭାବିଥିଲୁ କଣ ଯେ ତୋ ଘଇତା ମଲେ ଘଇତା ହବ କିଏ ବୋଲେ ତୁ ଭାବିଥିଲୁ ମୁଁ କହିବି ତମେ ତମେ।
ଫିଡ଼ା ଧରି ଫିଡ଼ା।
ମାଷ୍ଟର, ଏ ଥ ଥ ଥ ଥ।
କଣ ହେଲା? କଣ ହେଲା?
ଏଇଟା ହଉଛି ହଉଛି।
କଣ ହେଲାନି?
କଣ ହେଲାନି? କଣ?
ତାଙ୍କ ଘରେ ପାଇପ ନଥିଲା, ପାଇପ କଲି ମୁଁ।
ସତ କଥା।
ତୁ ମତେ କଣ କହିଲୁ?
ହଁ।
ଯାହା କହିଲେ ବି ତମେ ତମେ ପଦ କହୁ।
ନାଇଁ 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 ନାଇଁ, ଏ ଝିଅ ରୁହ ରୁହ, ବାଇରା ବି କଥାଟା ଟିକେ ବୁଝିବା।
ତମ ହଁ।
ତମ ଗାଁରେ ରୋଡ ନଥିଲା, ରୋଡ ପକେଇଲା।
ହଁ।
ତମ ଘରେ ଖଟ ନଥିଲା, ଖଟ ଦେଲା। ତମ ଗାଁରେ ମନ୍ଦିର ନଥିଲା, ମନ୍ଦିର ଗଲା। ଆଉ
ତାରିଣୀ ମହାପୁର ସୁନା ଚୋରି କିଏ ବୋଲା ବେଲେ ମୁଁ।
ହଁ, ସୁନା ଚୋରେଇଲା।
ଆଉ ତା ଘଇତାଟା ବମ୍ବେ ବୋଲେ ମୁଁ ଘଇତା ହେଇପାରିନି।
ତୁ ତ ଖାଲି ପିଇ ପକେଇଲା ଭଳିଆ ହଉଛି ରେ। ଆଉ ଛିରେ ଛତିଆ ପାନ ନାହିଁ ଗୁଆ ନାହିଁ, ଖାଲି ଗୋଟେ ବେଇଲା ଘଇତା ହେବି।
ଆରେ ସବୁ କଥା କହିବୁ, ଘଇତା କଥା କହିବୁନି, ହେଲା? ହେଲେ ବାୟା, ଏଇ ପାଲାଟା କିଛି ଭଲ ଲାଗିଲାନି,
ତୋର ଏ ପାଲା ଦରକାର ନାହିଁ, ତୋ ପାଲା ଏତିକିରେ ରଖେ। ଆଉ କଣ ଜାଣିଛୁ କହ।
କିଛି ଭଲ ଲାଗିଲାନି।
ଆଉ କରିନି ରେ।
ଆଚ୍ଛା, ପୁରୀ ଯାଇଛୁ?
ଏ ଛକରେ ଏଡେ ପ୍ଲେଟ 5 ଟଙ୍କାରେ।
କୋଉଠି?
ଏଇଠି ଏଇଠି ଏ ଫୁଲବାଣୀରେ
ମୂର୍ଖ ପିଲା, ଖାଲି ରାତି ପାଇଲେ ଖାଇବା ଚିନ୍ତା। ଆରେ କୋଉ ପୁରୀ କଥା ମୁଁ କହୁଛି ତତେ?
ଏ ଯୋଉ ଖାଇବା ପୁରୀ।
ନାଇଁ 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 ନାଇଁ, ଶ୍ରୀକ୍ଷେତ୍ର ଧାମ ଯୋଉଠି ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି, ସେଇ ଜଗତର ନାଥ ଜଗନ୍ନାଥଙ୍କର ଚତୁର୍ଥ ଧାମ ହେଲା ଶ୍ରୀକ୍ଷେତ୍ର ପୁରୀ। ସେ ପୁରୀ ଯାଇଛୁ?
ଯାଇଛି ରେ ବାପ, ଦେଖିଛି।
ବଡ଼ ଦାଣ୍ଡ ଦେଖିଛୁ? କଣ କଣ ଦେଖିଛୁ?
ଯାର କି ବଡ଼ ଦାଣ୍ଡ, ଯାର କି ବଡ଼ ପଣ୍ଡା, ଯାର କି ବଡ଼ ବଡ଼ ଆଖି, ଯାର କି ବଡ଼ ଦଧିନଉତି, ଯାର କି ବଡ଼ ବାମ।
ହଁ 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 ହଁ। ଏ
ବାନା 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 ପତିତ ପାବନ ବାନା।
ଏ ପୁଅ, ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି, କ୍ଷୀଣ ଆକାଶରୁ ଦୁଇଟି ପଳାଏ, ନକ୍ଷତ୍ର ପଡ଼ିବ ଝରି, ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ଶୁଖି, କଳି କାଳ କଥା ଅନ୍ୟଥା ନଇବ, ମାଳିକା ଯାହା ଲେଖିଛି।
ହଁ ହଁ ଆଚ୍ଛା ହଁ ହଁ
ବଡ଼ ବଡ଼ ପେଟା, ବଡ଼ ବଡ଼ ପଣ୍ଡା ଆଗେ ପାଣିରେ ବୁଡ଼ି ମରିବେ।
ହଁ
ଗୁଣିକ ଗାୟକ ଧାର୍ମିକ ହୋଇଲେ କେହି ଥୟ କୂଳ ନ ରହିବେ। ତମେ ସମସ୍ତେ ଜଣେ ଜଣେ କରି ମରିବ, ତମେ କେହି ଆଉ ବଞ୍ଚିବନି, ତମେ ସମସ୍ତେ ମରିବ, କେବଳ ମୁଁ ବଞ୍ଚିବି, ଏ ମାଇ ପିଲା ଦିଟା ବଞ୍ଚିବେ।
ହଁ। ହରେ ପୁଅ, ଏଇ ମୂର୍ଖ ପିଲା, ଆମେ କଣ ପାଇଁ ମରିଯିବୁ?
ଏମାନଙ୍କୁ ଧରି କଣ କରିବୁ?
ତମେ କଣ ପାଇଁ ମରିବ?
ହଁ,
ତମେ ବାପା ମା ବୋଲି ଜମାରୁ ପଚାରୁନ, ବାପା ମା ମୁଁ ଖାଇବାକୁ ମାଗିଲେ ଦଉନ।
ସତ କଥା।
ବୋପା ଯଦି କହିବ ବୋପାରେ ମୋ ପାଟି କିଛି ଖାଇବା ଭଲ ଲାଗୁନି, ମତେ ପାକୁଡ଼ି 5 ଟଙ୍କାରେ ଆଣିଦଉନୁ।
ହଁ ହଁ
ଖାନାରେ ପୁଅ ହଗି ପକଉ।
ହଁ, ଦେଖିଲୁ ଦେଖିଲୁ, ସେଥିପାଇଁ ତମେ ମରିବ।
ହଁ, ସତ କଥା,
ଜଗତର ନାଥ ଜଗନ୍ନାଥକୁ ତମେ ଡାକୁନ, ସେଇ
ହରେ
ସତ କଥା।
ଦେବଦେବ ମହାଦେବ କିଏ ଡାକୁନ?
କୃଷ୍ଣ ହରେ ରାମ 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 ହରେ ହରେ।
ହଁ, ତୁ ଡାକୁଛୁ, ତୁ ବଞ୍ଚିବୁ ଆଉ ମୁଁ ବଞ୍ଚିବି।
ହରେ ପୁଅ, ଏଇ ଆମେ ସମସ୍ତେ
ହେଲେ ଆମେ ଦୁଇ ଲୋକ ବସିକିରି କଣ କରିବା?
ଆଁ, ଏ ସଂସାରରେ କିଏ ନଥିବେ, ସମସ୍ତେ ମରିଯାଇଛି।
ହଁ, ଆମେ କଣ କରିବା?
ତତେ ଆଙ୍କେ ଦି ଜଣଙ୍କୁ ଧରିକିରି
କଣ କରିବା ରେ? ହଁ,
ହଁ,
2 ବର୍ଷ ଭିତରେ ସୃଷ୍ଟି ସାଧନା କରିଦେଇ।
ତୋର ବଡ ଗିଆସରେ।
2 ବର୍ଷରେ ଏଇଟା ଗୋଟେ ପୃଥିବୀ ତିଆରି କରିଦେବୁ? ଆରେ ମୂର୍ଖ, ବେଦପତି ବ୍ରହ୍ମା ଯୁଗ ଯୁଗ ଧରି ଆଜି ପର୍ଯ୍ୟନ୍ତ ସୃଷ୍ଟିର ସର୍ଜନା କରିପାରି ନାହାନ୍ତି।
ଆଁ, ଏ ପୁଅ, ବ୍ରହ୍ମା ଯୁଗ ଯୁଗ ନେଇକିରି ସୃଷ୍ଟି ସାଧନା କରିପାରି ନଥିଲେ, ମୁଁ ଆଗେ ଦି ଜଣଙ୍କୁ ଧରିକିରି 2 ବର୍ଷ ଭିତରେ ସୃଷ୍ଟି ସାଧନା କରିଦେବି।
ହଁ ହଁ ହଁ, ଏ ଗଛ ପତ୍ର ତରୁ ତୃଣ ଲତା ମନୁଷ୍ୟ ପଶୁ ପକ୍ଷୀ ଗାଈ ଗୋରୁ କୀଟ ତରୁ ସମସ୍ତ ତିଆରି କରିଦେବୁ। ଏ ଯୋଉ 4 କୋଟି ଜନସଂଖ୍ୟା ଅଛନ୍ତି, ଏ 4 କୋଟି ଜୀବ ଜନସଂଖ୍ୟା କେତେ ଦିନରେ କରିପାରିବୁ?
2 ବର୍ଷ ଭିତରେ ପୂର୍ଣ୍ଣ କରିଦେବି।
ହେଲେ ଦିନକୁ କେତେଟା ଲେଖା ହବ ରେ?
ଦିନକୁ 7 8 10ଟା ଲେଖେ ନବେ।
ଚୁପ୍ ମୂର୍ଖ ପିଲା, ହେଲା 2 ବର୍ଷ 4 କୋଟି ଜୀବ କରିଦବ। ରେ ଭାଇଆ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିଛୁ, ତାଙ୍କର ଭଜନ ଜାଣିଛୁ?
ଆଁ, ଜାଣିଛି।
ଗୋଟିଏ ଭଜନଟି ଗାଇପାରିବୁ?
ଗାଇ।
ହଉ ଗା।
ଦେ ପଇସା ଦେ।
କଣଟା?
ପଇସା ଦେ।
ହରେ ମୂର୍ଖ ପିଲା, ଆମେ 4 ଘଣ୍ଟା ହେଲା 5 ଜଣ ଆସିକିରି କୁକୁର ପରେ ଭୁକି ହଉଛୁ ଯେ କାହାକୁ 5 25 50 ମିଳିଛି। ତୁ ଆସୁ ଆସୁ 100 ଟଙ୍କିଆ ନୋଟ ଖୁଞ୍ଚା ହେଲାଣି।
ମୁଁ ଆଇଲୁ ଗୁରୁ, ମୋ ମା ମତେ ଭଲ ପାଇଲା, ଦେଲା।
ଓହୋ, ମା ଭଲ ପାଇଲେ ଦେଇଦେଲେ।
ହଁ।
ହଁ, ତୁ ଗୋଟେ ଭଜନଟି ଗାଉଛୁ, ଆମକୁ ପଇସା ମାଗୁଛୁ କିରେ?
ହଁ।
ସେଠି ଆହୁରି ଚକୋଲେଟ ଦେଲେ। ରେ ଭାଇଆ ଶୁଣେ, ତୁ ଯଦି ଭଲ ଭଜନ ଟିକେ ଗାଇବୁ, ଆରେ ଆମେ ଦେଇକିରି କେତେ ଦେବୁ? ତୁ ଯଦି ଭଲ ଭଜନ ଗାଇବୁ, ସମସ୍ତଙ୍କୁ ସନ୍ତୁଷ୍ଟ କଲା ପରେ, ତାହେଲେ କେତେ ବାବୁମାନେ ବସିଛନ୍ତି, ସମସ୍ତେ ଟଙ୍କେ ଟଙ୍କେ 2 ଟଙ୍କା ଦେବେ। ଯଦି ଭଲ ନ ଲାଗିଲା 2 ଚାପଡ଼ା ଲାଗି ଦେବେ।
ଦେବେ।
ହଁ ହଁ, ଧରିକି ଯିବୁ।
ହେଲେ ଆଜି ବାପାଙ୍କର କାର୍ଯ୍ୟ ଚାଲିଛି।
ବାପାଙ୍କର କାର୍ଯ୍ୟ।
ବାପା ଆମକୁ ଛାଡ଼ିକିରି ପଳେଇଛନ୍ତି।
ପଳେଇଛନ୍ତି।
ସେଇ ବାପାଙ୍କର ଆତ୍ମା ସଦ୍ଗତି ହଉ ବୋଲିକିରି ଆମେ ଗୋଟେ ଭଜନ ଗାଇବା।
ଜଗନ୍ନାଥ ପାଖରେ ଜଣାଣ କରିବା।
ସମସ୍ତେ ପଇସା ଦବ ଆଁ?
ଦେବାରେ।
ହଁ, ତୁ ଦବୁ ନା?
ଭିକ ମଗା ପିଲା, ନହେଲେ ଚାଦରଟି ପାରି ଦଉନୁ ରେ।
ତୁ ଦବୁ?
କଣଟା?
ତୁ ବେଙ୍ଗ ପିଲା ପାଉ।
ଏଇ ହଉ, ଗୋଟେ କାମ କରେ, ତୁ ଗୋଟେ ଚାଦର ଗୋଟେ ପାରିଦେ, ଯିଏ ଯାହା ପକେଇବେ, ଯାହା ଭାଗ୍ୟରେ ଅଛି ତତେ ଦେବେ।
ନା ରେ ପୁଅ।
ହଁ।
ପକେଇଲେ ହବନି, ମୋ ହାତରେ ଦେବାକୁ ପଡିବ। ପକେଇଲେ ହବନି।
ହେଲେ ଗୋଟେ ହଉ।
ପକେଇଲେ ହବନି। ମୋ ହାତରେ ଯିଏ ନଦେଲା, ମୁଁ ଆଜି ଯଦି ପକେଇ କିଏ ଦେଇଛି କି ନ ଦେଇଛି ମୁଁ ଜାଣି କେମିତି? ନହେଲେ ତାଙ୍କ ଘରେ ବାଇଆ ପିଲା ହବ ଯେ।
ନହେଲେ ଫୋନ ପେ ନମ୍ବରଟା ପଛପଟେ ଲେଖିଦେଇଥା।
ଅଛି ମୋର ଆଇଡେଣ୍ଟି କାର୍ଡ।
ଓହୋ, ବାଇଆର ଆଉ ଗୋଟେ ଫୋନ ପେ ଅଛି, ବାଇଆ ଫୋନ ପେ। ଯିଏ ଦବ ତୁ ତ ବାଇଆ ଫୋନ ପେ ରେ ପଠେଇଦବ। ନାଇଁ?
ଦବ ସମସ୍ତେ ଦବ, ମୁଁ ଗାଉଛେ।
ହଉ, ଭକ୍ତି ରସରେ ଟିକେ ଡାକେ।
ବାପାଙ୍କୁ ପଦୁଡ଼ି ଡାକିବା।
ହଁ।
ବାପାଙ୍କର ଆତ୍ମା ସଦ୍ଗତି ହଉ। ଆଁ?
ହଉ।
ଜଗରେ ଏ ଘର ସଂସାର ଭାର ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ। ହେ ଜଗା କାଳିଆ, ଏ ଘର ସଂସାର ଭାର ତୋ ହାତରେ ଟେକି ଦେଇ ମୁଁ ଯାଉଛି ରେ ଜଗା, ମୁଁ ଚାଲି ଯାଉଛି। ତୋର ସେହି ବଡ଼ ଦାଣ୍ଡରେ ରହି ଭିକ ମାଗି ବଞ୍ଚିବି ରେ ଜଗା, ତୋ ନାମ ଗାଇ ବଞ୍ଚିବି ଜଗାରେ। ଏ ଘର ସଂସାର ଭାର ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ ଜଗାରେ। ଏ ଘର ସଂସାର ଭାର ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ। ନାଚୁଥିବି ଗାଉଥିବି ଭଜନ ମୁଁ
ଶୁଣୁଥିବି, ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି,
ତୋ ବଡ଼ ଦାଣ୍ଡରେ ରହି ରେ ଜଗା, ତୋ ବଡ଼ ଦାଣ୍ଡରେ ରହି ରେ ଜଗାରେ। ଏ ଘର ସଂସାର ଭାର
ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ। ଜଗାରେ ଏ ଘର ସଂସାର ଭାର ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ। ନାଚୁଥିବି ଗାଉଥିବି ଭଜନ ମୁଁ ଶୁଣୁଥିବି, ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି, ତୋ ବଡ଼ ଦାଣ୍ଡରେ ରହି ରେ ଜଗା, ତୋ ବଡ଼ ଦାଣ୍ଡରେ ରହି ରେ ଜଗାରେ। ଏ ଘର ସଂସାର ଭାର ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ।
ଅଛି ଏକ ଲିମ୍ବ ଗଛ ବାଡ଼ିରେ ମୋହର, ସେ ଗଛରେ କରିବି ମୁଁ ନବକଳେବର।
ଅଛି ଏକ ଲିମ୍ବ ଗଛ ବାରିରେ ମୋହର, ସେ ଗଛରେ କରିବି ମୁଁ ନବକଳେବର। ରହିଲା ବାଉଁଶ କୁମ୍ଭ,
ରହିଲା ବାଉଁଶ କୁମ୍ଭ,
ତୋର ବଇଁଶୀ ପାଇଁ ରେ
ନାଚୁଥିବି ଗାଉଥିବି ଭଜନ ମୁଁ କରୁଥିବି, ନାଚୁଥିବି ଗାଉଥିବି ଭଜନ ମୁଁ କରୁ,
ତୋ ବଡ଼ ଦାଣ୍ଡରେ ରହି ରେ
ଜଗା, ତୋ ବଡ଼ ଦାଣ୍ଡରେ ରହି ରେ
ଜଗାରେ।
ଏ ଘର ସଂସାର ଭାର ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ।
ରୂପିଲା କପା ଗଛରେ ଥିବ ଯେଉଁ ସୂତା, ସେ ସୂତାରେ କରିବି ମୁଁ ସ୍କନ୍ଦରେ ପଇତା। ରୂପିଲା କପା ଗଛରେ ଥିବ ଯେଉଁ ସୂତା, ସେ ସୂତାରେ
କରିବି ରେ ସ୍କନ୍ଦରେ ପଇତା।
ରହିଲା କଦଳୀ ତୋଟା,
ରହିଲା କଦଳୀ ତୋଟା,
ତୋର ଭୋଗ ପାଇଁ ରେ ନାଚୁଥିବି ଗାଉଥିବି
ଭଜନ ମୁଁ କରୁଥିବି, ନାଚୁଥିବି ଗାଉଥିବି ଭଜନ ମୁଁ କରୁଥିବି, ତୋ ବଡ଼ ଦାଣ୍ଡରେ ରହି ରେ ଜଗା, ତୋ ବଡ଼ ଦାଣ୍ଡରେ ରହି ରେ
ଜଗାରେ।
ଭାର ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ।
କେ ଦେଲା ଦରବ ସବୁ ଲାଗିଲା ରେ ତୋତେ, ଚନ୍ଦନ ତୁଳସୀ ବଣ ଫୁଲ ଗଛ ଯେତେ। କେ ଦେଲା ଦରବ ସବୁ ଲାଗିଲା ରେ ତୋତେ, ଚନ୍ଦନ ତୁଳସୀ ବଣ ଫୁଲ ଗଛ ଯେତେ, ପଦ୍ମ ପୋଖରୀର ଫୁଲ,
ପଦ୍ମ ପୋଖରୀର ଫୁଲ
ପିନ୍ଧିବୁ ତୁ ନେଇ ରେ, ନାଚୁଥିବି ଗାଉଥିବି ଭଜନ ମୁଁ କରୁଥିବି, ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି, ତୋ ବଡ଼ ଦାଣ୍ଡରେ ରହି ରେ
ଜଗା, ତୋ ବଡ଼ ଦାଣ୍ଡରେ ରହି ରେ ଜଗାରେ।
ଏ ଘର ସଂସାର ଭାର
ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ,
ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ, ତୋ ହାତରେ ଦେଇ ରେ। ଦେଖେ ଦେଖେ ରେ ପୁଅ, ଦେଖେ।
ମିଳିଲା ମିଳିଲା କିରେ?
ଆଉ କେଟୁକୁଡ଼ି ମିଳିଲା।
ଝାଡୁ ଧରିକି ଝାଟେଇ ଦେଲୁ।
ସବୁକୁ ମିଳିଲା।
200 ଜାଗା ଝାଟେଇ ଦେଲୁ।
ଆଉ ଆଉ ହଁ।
ଆଁ? ଯା ହଉ ହଉ, ଯଦି ମିଳିଲା ସେ ପଇସା ଗୁଡାକ ମତେ ଦେଇଦେ।
ହଁ। ତୁ ପକେଇ ଦବୁ କୋଉଠି?
ଆରେ ତୁ ବାଇଆକୁ ନାଇଁ ଟାଇଆକୁ ନାଇଁ କୋଉଠି ହଜେଇ ଦବୁ ରେ।
ନାଇଁ ରେ ପୁଅ, ମୋ ମା ମେଟେ ବୋଲଛି ବୋପାରେ ଯେତିକ କାଗଜ ମିଳିବ ଘରକୁ ଆଣିବୁ, ଆଉ ଯେତିକ ଯୋଉ ଗେଣ୍ଡୁ ପଇସା ଦେବେ ସବୁ ଆଣିଲେ ଆମ ଛରା ଗାତରେ ଗଳେଇବା।
ହଁ। ରଖିଛୁ।
ବାଇଆରେ।
ରଖିଛୁ ସରାଗାତ।
ଭାଇମାନଙ୍କୁ ନମସ୍କାର କରିଦେ, ଆଉ ଯିଏ ଯିଏ ଦେଇନାହାନ୍ତି ଫୋନ ପେ ନମ୍ବରଟା ବାଣ୍ଟି ଦେଇଥା, ସକାଳୁ ତତେ ଫୋନ ପେ କର।
ଛମେଟିକି ମୋର ନମସ୍କାର, ଛମେଟିକି ମୋର ନମସ୍କାର।
ସମସ୍ତଙ୍କୁ କଲୁ, ଆଉ ସେଇଟା ଆଜ୍ଞା ଠିଆ ହେଇଛନ୍ତି କଣ?
ହଁ, ଆମ ଆଜ୍ଞା କିଏ ଛିଡ଼ା ହେଇଛି?
ଦି ଜଣ ଆଜ୍ଞା ଠିଆ ହେଇଛନ୍ତି ରେ। ଏ କେଠାଣି ବଜଉଛୁ ରେ, ମୁଣ୍ଡ ଫାଟିଯିବ।
ଏ
ଏଇଟା ଢାଲଟା ରହିବ ବାବାଙ୍କ ପାଖରେ, ଢାଲଟା ରହିବ ନହେଲେ ମାଳଟା ରହିବ ରେ।
ଆଉ କିଏ ମୁଣ୍ଡିଆ ମାରିଲା ବେଳକୁ ସାଇଡ କରିବା କଥା ନାହିଁ।
କଣ ହେଲା, ଟୋଲା ହେଇଗଲା?
ମୂର୍ଖ ପିଲା, ତୁ କୋଉଠି ମୁଣ୍ଡିଆ ମାରିଲୁ?
ଆ ରହିବ କି ରେ? ଆବୁ ହେଇଯିବ।
ଆପୁ ହେଇଯିବ ରେ।
ହଁ ଲୋ, ଆବୁ ହେଇଯିବ।
ନାଇଁ ରେ, ଜଣଙ୍କୁ କର, ଆଉ ଥରେ ଟୋଲା।
ନାଇଁ ଲୋ, ଛମେଟି କଲେ ହବନି।
ଆଉ କଣ ଜାଣିଛୁ ନା ନାଇଁ ସେ ପଚାରିଦି।
ଭାଇଆ, ଆଜ୍ଞା କଣ ପଚାରିଲେ?
ନା, ଆଉ କଣ କଣ ଜାଣିଛୁ ନା ଏତିକି ଏକା ଜାଣିଛୁ ତୁ?
ଠିକ ଜାଣି ନାଇଁ, କୋଉଠି କୋଉଠି?
କେତେ କଥା ଶିଖିଛୁ ନା? ଆଁ?
ତ ତମେ ଏବେ କଣ କରିବ କି?
ଆଁ?
ସେ ପଚାରୁଛି କଣ କରିବ ବୋଲି।
ଆମେ ଏବେ ଗାହାଣ ନାଟ କରିବା, ନବରଙ୍ଗ ନାଟ କରିବା। ତତେ ଆଉ ଗୋଟେ ଗାହାଣ ଗୀତ ଆଉଛି? ଆଉ ପ୍ରଶ୍ନ ତୋର ଆଉଛି କିରେ? ପ୍ରଶ୍ନ ଲାଗୁନି? ଆଉ ତୁ ଗୋଟେ କାମ କର, ତୁ ଟିକେ ଆଉ ଥରେ ପିଲାମାନେ ଡେଇଁଲା ବେଳକୁ ଟିକେ ଡେଇଁ ପଡିବୁ ଟିକେ।
ମତେ ବଇବି, ଡାକିଲେ ଆଇବି।
ବାୟା ଡାକିଲେ ଆଉବୁ, ପଚାରିଲେ କହିବୁ, ବାଜିଲେ ଉଠୁବୁ।
ବାଜିଲେ ଉଠିବ,
ହଁ, ବାୟା ବାଜା ତୋର ଅଲଗା ଅଛି ନା।
ବାଜିଲେ ଉଠିବ, ଉଠିବ।
ହଁ, ବଜା ଏଡେ।
ଆଚ୍ଛା, ତତେ ଡ୍ୟାନ୍ସ ଝିଅ ପିଲାମାନେ ନଚେଇ ପାରିବୁ ନା ନାଇଁ?